ଚିତା ଦେବନି, ଖାଲି ପକେଇବନି। ଫଟୋ ତ ଚିତା ପଡୁଛି କହିଥିଲି।
Hi friend, good evening, welcome to Rajpuri ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଆଜି ମା ଖୁଦୁରୁକୁଣୀଙ୍କର ସେକେଣ୍ଡ ପାଳି। ଆଉ ଆଜି ଦେଖିପାରୁଥିବେ, ଆମ ଘରେ ତ ପୁଣି ଗହଳ ଚହଳରେ ଘରଟା ପୁରା ପରିପୂର୍ଣ୍ଣ ହେଇ ଉଠିଲାଣି। ଯେହେତୁ ମା ବର୍ଷକରେ ଏଇ ଯେହେତୁ ବର୍ଷକରେ ଥରେ ହିଁ ମା ଆସନ୍ତି, ଆଉ ତାଙ୍କର ପୂଜା ତ ବହୁତ ଭଲସେ ହୁଏ। ଆଉ ଆପଣମାନେ ମଧ୍ୟ ପୂଜା କେମିତି କ'ଣ କେଉଁ ଭାବେ କରୁଛନ୍ତି ଏ ନିଶ୍ଚିନ୍ତ ଭାବେ ଜଣାଇବେ। ଆମମାନଙ୍କର ପୂଜାଟା କେମିତି କ'ଣ ଚାଲିଛି, ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିସାରିବେନି। ଆଉ ମଧ୍ୟ ଯେଉଁଠି ଭୁଲ ଭଟକା ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଆଉ ଯଦି ଭୁଲ ଥିବ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ଏଠି ତ ଜୁଳି ସେ ସବୁ ପୂଜାର ପ୍ରିପାରେସନ୍ ଚଲେଇଛନ୍ତି, ଆଉ ତାଙ୍କ ଚତୁଃପାର୍ଶ୍ୱରେ ପିଲାମାନେ ସମସ୍ତେ ଘେରି ରହିଛନ୍ତି। ପୂଜାକୁ ଭଲସେ ଏନ୍ଜୟ କରୁଛନ୍ତି। ଆଉ ମୁଁ ସେଠି ମାମଲତକାରୀ ଭଳିଆ ବସିକିନି ଦେଖୁଛି କ'ଣ କେମିତି ହେଉଛି, କାହିଁକିନା ମୁଁ ତ ଏବେ ଓଷା କରୁନି, ମୁଁ ଖାଲି ଏନ୍ଜୟ କରି ଚାଲିଛି। ଆଉ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ଭଲସେ, ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଆଦୌ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆପଣ ମଧ୍ୟ ଯଦି କେଉଁଠି ଭୁଲ ବା କିଛି ମିଷ୍ଟେକ୍ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଆଉ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁନି। ଆଉ ଆପଣମାନଙ୍କର ଭଲ ପାଇବା ଆମମାନଙ୍କର ଅତ୍ୟନ୍ତ ଅତ୍ୟନ୍ତ ଭାବେ ଆବଶ୍ୟକତା ଅଛି। ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆପଣମାନେ କେଉଁଠି ନା କେଉଁଠି ଭଲ ପାଇବା ତ କମି କରିଦେଉଛନ୍ତି। ଆଉ ରାଜପିରି ଚ୍ୟାନେଲକୁ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ପୂଜାକୁ ଏନ୍ଜୟ କରି ଚାଲନ୍ତୁ। ଆଉ ପୂଜାରେ କାହାକୁ ମିସ୍ କରିଛନ୍ତି, ତାକୁ ତ ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ମୁଁ ଜାଣିବି ଯେ ଯାହା ଆପଣମାନେ ମନେ ରଖିଛନ୍ତି, ଆମ ଚ୍ୟାନେଲକୁ ସେତିକି ଭଲ ପାଇବା ଦେଉଛନ୍ତି। ଆଉ ପୂଜାକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ, ପୂଜାଟାକୁ କେମିତି ଭାବେ ହେଇ ଚାଲୁଛି ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଅଛି। ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଜାଣିପାରିବେ।
ଫଳ ଦେଇଦେଲେ। ବସିଲା ସାଧବର ବାଳି, ମନରେ ମଙ୍ଗଳା ସୁମରି, ମାଗେ ମଙ୍ଗଳା ତୁ କାମାକ୍ଷୀ,
ତତେ ମୁଁ ସେବା କରୁଅଛି।
ଛେଳିକି ପାଇବି ମୁଁ ଯେବେ ମୋହର।
ଏଇ ମହାଶୟା ଜଣଙ୍କ ଏଇକ୍ଷଣା ଖଇ ଅଛି।
ବିଚାରିଲେ ମନେ, ଛେଳି ମାନେ ଗଲେ ଶୁଣି, ବାଟରେ ଭେଟିଲା ଘରମଣି, ନିଶ୍ଚିତ
ଇଏ କଦଳୀ ଛଡ଼େଇବା ପାଇଁ ଆମେ ଆଙ୍କୁ ଖାସ କରି ଆଣିଛୁ। ଅନଉନା।
ନେଇ ରଖିଲା।
କଦଳୀ ଛଡ଼ାଳି।
ସାନ ବାଳି ଘର ତୁକି ନେଇ ଚଳି ଘରକୁ ଆଡ଼ାଇ ଆଣିଲା, ଗୁହାଳ ଭିତରେ ଛାଡ଼ିଲା, ବସିଲା।
ଘରକୁ ଅଡ଼ାଇ ଆଣିଲା। କଣ ବେ ଭୁଲ କରୁଛୁ? ଲେଖା ହେଇଛି କଣ?
ସେକେଣ୍ଡ ପାର୍ଟଟା ପଢିଦିଅ, ମୁଁ
ହଁ, ପଢ ପଢ ପଢ।
ଏମନ୍ତେ ବଡ଼ ବୋଉ ଆସି ଦେଖିଲା ଦ୍ୱାରରେ ଅଛି ବସି, ବୋଇଲା କାଲି କାହିଁ ଥିଲୁ, ଛେଳିକି ମୋର ହଜାଇଲା। ବେଳ ବୁଡ଼ିଲା ବନସ୍ତରେ, ଅନ୍ଧାରେ ନ ଦିଶେ ଦ୍ୱାର। ଏମନ୍ତେ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାଳଇ ତପୋଇ ବାଳି ପାଇଛି ହଜିଲା ଛେଳି। ତଳରେ ବସିଅଛି ମୂଷା ମାଟି, ଉପରେ ଭାତ ଚାରି ଗୋଟି, ପାଉଁଶ ବୋଲି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ? ଏହା ଦେଖିଣ ତପୋଇ କୁଚଣ ଉଠଇ ବୋଲଇ,
ଗୋପିଲା।
ତିଅର ଅଧା ଚାନ୍ଦ ମଲେ,
ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ।
ବୋଇତେ ସାତ ଭାଇ ଗଲେ,
ଭାଉଜ ଏତେ କଷ୍ଟ ଦେଲେ, ନିଶ୍ଚୟ ବନରେ ମରିବି, ଆରକୁ ଆଉ କିମ୍ବା ନାସିକା ନଚ୍ଛେଦ ସବୁ କରି ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମର୍କତ ଲିଙ୍ଗ ପାଶେ ଗଲା। ସେ ନିତ୍ୟ କର୍ମ ସେ ସାରିଲା, ଯିବାକୁ ମେଲାଣି ମାଗିଲା।
ଚାହିଁଲେ?
ହରି ହିରଣ୍ୟକ ନ କହି ବଚନ, ବୁଝିବା ପାଇଁ ତାର ମନ।
ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲେ ଅପରାଧ ମୋର, ଦୟା ତେଜିଣ ଦେବହର।
ଖାଇଦେ, ଖାଇଦେ।
ଆଉ ଜୀବନେ କାର୍ଯ୍ୟ ନାହିଁ, ଆକୁଳେ ଦଶ ଦିଗ ଚାହିଁ। ମାଛ ଯେ ପ୍ରାସେଣ ଘଷିଲା, କଣ୍ଠ ନିଜେ ବସାଇଲା। ଡାକିଲେ ପ୍ରଭୁ ଦେବହର, ରହରେ ବିରୂପା ଶବର, କିପାଇଁ ହାରୁଛୁ ଜୀବନ, ମୁହିଁ ଜାଣିଲେ ତୋର ମନ। ପ୍ରସନ୍ନ ହେଲି ମା ଗୋବର, ଯେ ଇଚ୍ଛା ମନରେ ତୋର। ଶବର ମନେ ବିଚାରଇ, ସେ ପ୍ରାଣୀ ପରହିତ ଥାଇ। ସ୍ୱର୍ଗ ପ୍ରାପତ ହୁଏ ତୋର, ଶୁଣି ମୁଁ ଅଛଇ ସଂସାର। ଏମନ୍ତ ମନ ବିଚାରିଲା, କର ଯୋଡ଼ିଣ ଜଣାଇଲା। ବୋଇଲା ଶୁଣ ମହେଶ୍ୱର, ମୋ ଅପରାଧ କ୍ଷମା କର। ରହିଲା। ସୁଷମା ଯାଇ କାଠ ଚମ୍ପା ରଙ୍ଗ ବଣ ମୁକୁଳ ବିନା ସୂତ୍ରେ ଗୁନ୍ଥି ରକତମାଳ। ସର୍ବଜନ ଫୁଲ କନିଆରକୁ ମିଶାଇ ଫୁଲମାଳକୁ। ସୁନା ଜାଙ୍କୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ବସିଣ ବାଳି, ମନ ବାଞ୍ଛା ନିବେଦନ ସେ କରି। ଆବରି ବସିଲେ ପୁରହ ଗଣ, ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯାହା ମନରେ ଧାଇଁ ବସିଲେ, ସେଇ ଅନୁରୂପେ ବର ଲଭିଲେ। ହୁଳହୁଳି ଦେଇ ଆନନ୍ଦେ ମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ
ଯାଉନୁ। ତୁ ପୂଜା ସରିଲା ବେଳକୁ ଆସିଛୁ।
ତମେ ତ ମୋଠୁ ଆହୁରି ବଡ ପିଲା। କାଇଁ, ତମେ କଣ କାଉରି ଗଲା? ମତେ ଟିକେ
ଏଇଟା ତୋତେ ଦିଆହବନି।
ଆଜି ଗାଧେଇଛ ନା?
ସେଇଠି ରହ, ଇଏ ଫଳ କାଟୁଛି ତାକୁ।
ସତରେ ଗାଧେଇନା ନା ଆଜି? ବର୍ଷା, ଆଜି ଗାଧେଇନା?
ନେ ବଜା। ନାଇଁ, ଧର।
ତମ ଦିଦି
ସେ ମୁଣ୍ଡିଆ ମାରି ପଳେଇଲା।
ଠାକୁର କଣ ସବୁ କିଛି ଦେଇଛନ୍ତି।
ହଁ।
ଏତେ ପାଖକୁ ନା କଣ?
ମୋବାଇଲ ଦେଲୁ କି?
ତ ସେଥିପାଇଁ ଇନଫର୍ମେସନ କଲି ଆଗେ ମାଙ୍କୁ, କାଳେ ବିଘ୍ନ ଫିଘ୍ନ ଘଟିବ।
ଆମର ଏଠି ଉଖୁଡ଼ା ବଛା ହଉଛି, ହେଲା।
କିଏ ଭୋଗ ଖାଇବାର ଅଛି ଆସ।
ଯିଏ ଖାଇବାର ଅଛି ଯଦି ଆସ, ନହେଲେ ନାହିଁ ଏଠୁ ଖସ।
ଆଗତୁରା ଗୁଗୁ ତାର ଭୋଗ ଖାଇ ଦେଇଛି। ପିଙ୍କି, ତମେ ଏ କଣ କରୁଛ?
ଟାଣ ଦେବି, ହଁ।
ସେ ଭାଉଜ ପଚାରୁଛନ୍ତି, ପିଙ୍କି ତମେ ଇଏ କଣ କରୁଛ?
ଠାକୁରକୁ ଧୁଆ ଦଉଛି।
ଠାକୁରଙ୍କ ଦେହରେ କଣ ମଶା ଲାଗିଲା ନା କଣ?
ଠାକୁର ମଶା ନୁହଁ, ଟିକେ ବାସ୍ନା ବାସ୍ନା ପକେଇବା ଆଉ। ରାଗି ଯାଇଛନ୍ତି, କାଲି ଆଡକୁ କାଳେ ସନ୍ତୁଷ୍ଟ ହେବେ ବୁଲି ପୁଣି ଯିବା।
ଆଲେ ମୁଁ ବାଛି।
ଦିଦି, ଦିଦି।
ଦେଖିଏ ର, ମୁଁ ବାଛି ଦଉଛି।
ରାଗି ଯାଇଛି, ଆଉ କଣ କରିବା?
ମା, ବାଛି ବାଛି ବାଛି।
ବର୍ଷା ପାଗରେ ଠାକୁରଙ୍କ ପୂଜାଟା ପୁରା ମସ୍ତ ଭାବେ ହେଇଗଲା। ଇଏ ଆମର ଲେଜି ଗାର୍ଲ, ଲେଟ୍ରେ, ଆଉ ଇଏ ତ ପୁରା ଫାଷ୍ଟ, ଆଉ ଛାଡ଼। ଆଉ ଫାଷ୍ଟ ଯଦି କିଏ ଥାଏ, ସେ ହେଲେ ଗୁଡି।
ମୁଁ ଆର ମୁଁ ଆର ରବିବାରକୁ ସିଓର 5ଟାରୁ ଆସିବି, ପୁରା 4ଟା ବେଳୁ ଆସିବି, ପୁରା 9ଟା ଯାଏଁ ରହିବି। ଏଥର ଟିକେ ପାଠ ପ୍ରେସର ପଡ଼ିଯାଇଛି ତ ମୁଁ ଆସି ହିଁ ପାରୁନି। ମାମା ଦିଦି କଣ ଡାକୁଛି?
ଗୋଟି ବର୍ଷା ଟିକେ ଆଉ ଟିକେ ହେଇଯାଉ।
କଣ ଜିଓଗ୍ରାଫି ମୁଁ କିଛି ବୁଝିପାରୁନି। ହିଷ୍ଟ୍ରି ଯାହା ରେକର୍ଡ କରିଦେଲି, ହିଷ୍ଟ୍ରି ଯାହା ନେଇକି ଆସିଥିଲି ପ୍ରିଣ୍ଟ କାଢ଼ିକି।
ରୁହ ରୁହ, ଉଠେଇନି ଉଠେଇନି।
ନଡ଼ିଆ ତାଡ଼ିଆ ମତେ।
ଛୁରୀ ଦେଲ ଜୁଡ଼େ।
ଧୂଆଁମୟ ହେଇଯାଇଛି ଏରିଆଟା। ସେ ଆମେ ଯେମିତି ବାଟ ଦଉନାହାନ୍ତି।
ହଁ, ସେମିତି ରାମ୍ପ ତାକୁ ସେ କଣ ହଉଛି ଦେଖ।
ତମ ପାଇଁ ଗୋଟେ ବଢିଆ ନଡ଼ିଆ ଅଛି।
ନା ନା, ସେଇଟା ବା ସେମିତି ଝୁରି ଦେଇଛନ୍ତି।
ମାଉସୀ ମାଇଁ ଏଇନା ତାକୁ କହୁଛି। ଭଲ କଥା।
କରିଦବ କି ଆମେ ଏପଟେ ପୂଜା କରିଦବୁ? ସେ କଦଳୀ କିଏ କାଟିଲା? ନା ନା, କଦଳୀ ଗୋଟିକିଆ କିଏ କାଟିଲା?
କାଜଲ ଦିଦି କଦଳୀ କାଟିଥିଲା।
ମାନେ ଗୋଟିକିଆ କାଟିଛି? ଏଇଟା ମୁଁ ଦେଖିନଥିଲି ତାହେଲେ, ମୁଁ ସବୁ ଛୋଟ ଛୋଟ କରି କାଟିଲି। ଏଇ ନାଇଁ, ରିମା କାଟିକି ତଳେ ଥୋଇ ଦେଇଥିଲା ତ ପାଇଲିନି, ଯେତିକି ପାଇଲି। ଗୁଗୁ ତ ଓହ୍ଲଉନି କଳରେ, ମୁଁ କଣ କରିବି?
ଗୋଟେ ଗୋଟେ ପାଉଛନ୍ତି।
କୋର କୋର ବସି।
ଦିଟା ବାହାରିଲା ହେଲା, ହିସାବ କରୁଥାଉ।
ଆରେ ବାଳିକା।
ଆମର ନଡ଼ିଆ ବହୁତ କଷ୍ଟରେ ହଉଛି। ଦେଖୁନ କେମିତି ନଡ଼ିଆ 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 ସବୁ କଟା ହେଇଛି।
ସେଇଠି ବା ମୁଥିଥିଲା ତୁମେ।
ନା ମାଇଁ, ନଡ଼ିଆଟା ଆମର ସେଠି କଷ୍ଟ ହଉନି? ବହୁତ କଷ୍ଟ ପଡୁଛି। ଆମ ମାଇଁ ବି ଏଠି କଷ୍ଟ କରୁଛନ୍ତି। ଆଉ ଏପଟେ ଟିକେ କଷ୍ଟରେ ଦେଖ, ସେ ଦାରେ କାଟୁଛନ୍ତି ଏଇଠି।
ମୋବାଇଲ ପଡ଼ିବ।
ଯେତେ ଯାହା କୁସ୍ତି
ଏ ସୀମା ଉଠିଲେ ସେଠୁ।
କୁସ୍ତି ଲଢୁଛନ୍ତି ସମସ୍ତେ।
ଘଣ୍ଟ କାଇଁ ବଜଉନ?
ଘଣ୍ଟ ସୀମା ସୀମା ସୀମା।
ସେ ଦେଖୁନୁ ମୋର କେମିତି ବାଙ୍ଗେଟା ତ ଆସୁନି।
ତମେ ତମେ
ସଙ୍ଗୀତା ଆସିନି।
ସଙ୍ଗୀତା ଯାଇଛି ପିକନିକ।
ଆମର ପୂଜା ରହୁନୁ, ମୁଁ ଟିକେ ମେନ୍ ଲୋକଙ୍କର ଭିଡ଼ିଓ କରୁଛି। ଆମର ପୂଜା ଆରମ୍ଭରୁ ବସିକି ଖଇ ଚଢଉଥିଲେ, ତମେ କିଛି କରିଛ କି?
ଏଇଠି ମୁଣ୍ଡିଆ ମାରୁଛି।
ଶୋଇପଡ଼।